ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆଜି ଆମେ ଚିକେନର କରାଟ ଆଉ କଲିଜାର ଗୋଟେ ବଢ଼ିଆ ରେସିପି ବନାଯାଉଛି, ଯାହାକି ବହୁତ ଟେଷ୍ଟି ହେଇଥାଏ। ଏ ରୁଟି ଆମେ ଭାତ ସହିତ ଖାଇପାରିବେ। ଖାସ୍ କରି ଆପଣ ଯଦି ପଖାଳ ଖାଉଛନ୍ତି, ପଖାଳ ଭାତ ସହିତ ଖାଆନ୍ତୁ, ବଢ଼ିଆ ଟେଷ୍ଟି ହେଇଥାଏ। ଚାଲନ୍ତୁ ଆମେ ରେସିପି ବନାଇବାଟି ଆରମ୍ଭ କରିବା।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି।
ପ୍ରଥମତଃ ଗୋଟେ କଢ଼େଇ ନେଇଛି, ତାକୁ ଗରମ କରିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଆ ଦେହରେ ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ୟୁଜ୍ କରିବେ। ମୁଁ ଆ ଦେହରେ ରିଫାଇନ୍ ତେଲ ୟୁଜ୍ କରିଛି ମିନିମମ୍ରେ 25 ml ଖଣ୍ଡେ। ଆପଣ 25 ml use କରିପାରିବେ। ଆଉ ଯଦି ଚାମଚ ଅନୁସାରେ କହୁଛନ୍ତି, ଚାରି ବଡ଼ ଯେଉଁ ଖାଉଛନ୍ତି ଆପଣ ଚାମଚରେ 4 ଚାମଚ ହେବ, ସେତିକି ତେଲ ୟୁଜ୍ କରିଛି। ଆଉ ଏବେ ତା ଦେହରେ ଇଏ କରିବା ପାଇଁ 2ଟା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ପୁରା ଧୋଇକି କାଟି ଦେଇଛନ୍ତି ଚାରି ଚାରି ଫାଳ କରିକି ଗୋଟେ ଆଳୁକୁ। ସେଭଳିଆ କରିକି ଆକୁ ଭାଜି ନେବେ। ଦେଖୁଥିବେ ଆମର ଆଳୁ ପୁରା ଭଲ ଭାବରେ ଭାଜି ହେଇଛି। ଏବେ ଆଳୁକୁ କାଢ଼ି ନେବା। ଆପଣ ଆଳୁ କାଢ଼ିଲା ପରେ ଯେଉଁ ତେଲଟା ବଳିବ ସେତିକି ତେଲରେ କରିବେ, କାରଣ କରାଟରେ ଆପଣଙ୍କ ଚର୍ବି ଥାଏ, ଅଧିକ ତେଲିଆ ହେଇଯିବ ଆଉ ଭଲ ଲାଗିବନି। ସେଥିପାଇଁ ଅଧିକ ତେଲ ଆଡ଼୍ କରିବେନି। ଯେଉଁ ଆଳୁ ଭାଜି ସାରିଲା ପରେ ଯେତିକି ତେଲ ସେତିକି ତେଲରେ ହିଁ କରିବେ। ତ ଆଳୁ ପୁରା ଭଲରେ ଭାଜି ହେଇଛି, ଆଳୁକୁ କାଢ଼ି ନେବା। ଆଉ ଆଳୁକୁ କାଢ଼ି ଯେଉଁ ତେଲ ଅଛି ସେଇ ତେଲରେ ହିଁ କରିବେ, ଏକ୍ସଟ୍ରା ତେଲ ଆଡ଼୍ କରିବେନି। ଆଉ ଆ ଦେହରେ ଆପଣ ଯଦି ଭଲ କଲର୍ ଆଣିବାକୁ ଚାହୁଁଛନ୍ତି, ଯେତେବେଳେ ବନଉଛନ୍ତି ସେତେବେଳେ ଲଙ୍କାଗୁଣ୍ଡ କିଛି ଆଡ଼୍ କରିଦେବେ ଆଉ କିଛି ହଳଦୀ ଗୁଣ୍ଡ ବି ତେଲ ପୁରା ଗ୍ୟାସ୍କୁ ଲୋ କରି ଆଡ଼୍ କରିଦେବେ। ମୁଁ ଏବେ ଆଡ଼୍ କରିଛି କିଛି ଗୋଟା ଗରମ ମସଲା ଯାହାକୁ କୁହନ୍ତି। ତାପରେ ପିଆଜକୁ ଚପ୍ କରି ରଖିଛି, ତାକୁ ହିଁ ଆଡ଼୍ କରିନେବା। 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ପୁରା ଚପ୍ କରିନେଇଥିଲି, ତାକୁ ଆଡ଼୍ କରିକି ଏବେ ଭାଜି ନେବା। ପୁରା ଭଲ ଭାବରେ ଟିକେ ଭାଜି ନେବା, ଯେମିତି ପିଆଜ ମେଲ୍ଟ ହେଇଯିବ ତେଲରେ ଭାଜିକି, ଆଉ ପିଆଜର ସ୍ମେଲ୍ଟା ବି କଞ୍ଚା ପଳେଇବ। ତାପରେ ଇଏ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ସ୍କିପ୍ କରିନେଉଛି, କାରଣ ପିଆଜ ଭଜା ଅଧିକ ଟାଇମ୍ ଲାଗିବ, ସେଥିପାଇଁ ସ୍କିପ୍ କରିନେଉଛି କିଛି ଇଏକୁ। ଯେହେତୁ ଆମର ପୁରା ପିଆଜ ଭଲରେ ଭାଜି ଆସିଲାଣି, ଏବେ ଆମେ ଅଦା ରସୁଣ ଯେଉଁ ବାଟି ରଖିଛି ତା ପେଷ୍ଟକୁ ପକାଇଦେବା। ଏଥିରେ ଅଦା ରସୁଣ ବାଟା ହେଇଛି, ପିଆଜ ବଟା ହେଇନି, କାରଣ ପିଆଜ ଚପ୍ କରି ପକାଇଛନ୍ତି। ଖାଲି ଅଦା ରସୁଣ ପେଷ୍ଟ କରିନେବେ। ପେଷ୍ଟ କରିକି ତାକୁ ଭଲରେ ଭାଜି ନେବା। ଭାଜିଦେବା ଦ୍ୱାରା ଏଇନା ତେଲରେ ଭାଜି ନେବା। ତେଲରେ ଭାଜିବା ଦ୍ୱାରା ଯେଉଁ ଅଦା ରସୁଣ କଞ୍ଚା ଗନ୍ଧଟା ଟିକେ ପଳେଇବ ଆଉ ଅଧିକ ସମୟ ଭାଜିଲେ ଟିକେ ଭଲ ଲାଗିବ। ଆପଣ ଯଦି କୌଣସି ତରକାରୀ ବନାଉଛନ୍ତି, ତ ଆପଣ ଯଦି ଟମାଟରକୁ ୟୁଜ୍ କରୁଛନ୍ତି, ତ ଟମାଟରକୁ ଚପ୍ କରିକି ୟୁଜ୍ କରିପାରିବେ। ନହେଲେ ତ ଆପଣ ଟମାଟରକୁ ଇଏ ଭଳିଆ ପେଷ୍ଟ କରିଦେବେ, ତ ଫ୍ଲେଭର୍ ପୁରା ମିଶିଯିବ ତରକାରୀର ଆଉ ଗ୍ରେଭି ବି ଟିକେ ମୋଟା ହେଇଯିବ। କାହିଁକିନା ଆମେ ଟିକେ ମସଲାଟା ଭଲରେ କଷି ନେବା, ମିନିମମ୍ 4-5 ମିନିଟ୍ ଖଣ୍ଡେ ଭଲରେ ଏମିତି ତେଲରେ କଷି ନେବା। ଆଉ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ମସଲା ଲାଗିକି ପୋଡ଼ିଯିବ। ତ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏମିତି କରିକି ମିନିମମ୍ 5 ମିନିଟ୍ ଆମେ ଏହାକୁ ଚଲେଇ ନେବା। ତ ଏବେ ଆମ ଅଲରେଡ଼ି 5 ମିନିଟ୍ ହେଇଗଲାଣି। ତ ଆମେ ଏହାକୁ ପାଣି ଦେଇ ଦେଇକି ଏଇନା ୟାକୁ ଟିକେ ପାଣି ଦେଇକି ବି କଷି ନେବା, କାରଣ ଯେଉଁ ଆମେ ଚପ୍ କରି କାଟିକି ପିଆଜଟାକୁ ଆଡ଼୍ କରିଛେ ସିଏ ବି ମେଲ୍ଟ ହେଇଗଲା ଯାକେ ସେମିତି ପୁରା କଷି ନେବା, କାହିଁକିନା ଭଲରେ ମିଶିଗଲେ ତରକାରୀରେ ଭଲ ଲାଗିବ, ଟେଷ୍ଟ ଲାଗିବ ମସଲାଟା। ତ ଏଇନା ପାଣି ଦେଇକି ମିନିମମ୍ 5ରୁ 6 ମିନିଟ୍ ଖଣ୍ଡେ, ଯଦି ଆପଣ ଚାହୁଁଛନ୍ତି 10 ମିନିଟ୍ ଖଣ୍ଡେ ଏମିତି ପାଣି ଦେଇ ଦେଇ ଫୁଟେଇ ପୁରା ମେଲ୍ଟ କରିଦେବେ, ତ ଭଲ ଟେଷ୍ଟ ଲାଗିବ। ତା ଦେହରେ ଆମେ ଆଡ଼୍ କରିଛେ ନା ଚିକେନ୍ ମସଲା, ଦେଖୁଥିବେ ପକେଇଛି। ଅଧିକ କିଛି ମସଲା ଆଡ଼୍ କରିବାନି, ଖାଲି ଚିକେନ୍ ମସଲା ଆଉ ଗରମ ମସଲା ଆଡ଼୍ କରିବେ। ଆଉ ଯଦି ଷ୍ଟାର୍ଟିଂରୁ ଆପଣ ଯଦି ଭଲସେ କଲର୍ କରିବାକୁ ଚାହୁଁଛନ୍ତି ତରକାରୀକୁ, ତାହେଲେ ଆପଣ ଯଦି ତେଲ ୟୁଜ୍ କରୁଛନ୍ତି ସେତେବେଳେ ଗୋଟେ ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। କାଶ୍ମୀର ଚିଲି ପାଉଡ଼ର ହେଲେ କଲର୍ ହେଇପାରିବ। ଆଉ ଯଦି ରାଗ ପାଇଁ ଚାହୁଁଛନ୍ତି ତ ନର୍ମାଲ୍ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ତ କାହିଁକିନା 5ରୁ 6, 10ରୁ 15 ମିନିଟ୍ ଖଣ୍ଡେ ଏମିତି ପାଣି ଦେଇକି ଏଇନା ଫୁଟେଇ ନେବା ପୁରା, ଯେମିତି ଆମର ଯେଉଁ ଗୋଟା ଗୋଟା ଚପ୍ କରି କାଟିଥିଲେ ପିଆଜ ସେମିତି ମେଲ୍ଟ ହେଇଯିବ। ମେଲ୍ଟ ହେଲେ ଆପଣ ଜାଣିଛନ୍ତି ଯେତେ ମସଲା କଷି ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଚାଲନ୍ତୁ ମିନିମମ୍ 5-6 ମିନିଟ୍। ଆପଣ ମୁଁ ଭୁଲି ଯାଇଥିଲି କହିବାକୁ ଯେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ, କାରଣ ଲୁଣ ନ ପକାଇଲେ ଭଲ ଲାଗିବନି, କାହିଁକିନା ହଳଦୀ ଲଙ୍କାଗୁଣ୍ଡ ଆମେ ଷ୍ଟାର୍ଟିଂରୁ ପକାଇ ଦେଇଛେ। ତ ସେମିତି ଗୋଟେ ଚାମଚ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ, ଯାହାର ଯେତିକି ସ୍ୱାଦ ସେଇ ଅନୁଯାୟୀ ଲୁଣ ପକାଇଦେବେ। ତାହେଲେ ମସଲା କଷୁଥିବା ଭିତରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବେ, ମୁଁ ୟୁଜ୍ ଲଗାଇଦେବି। ଦେଖୁଥିବେ ମୁଁ ଟମାଟରକୁ ଚପ୍ କରି ପକାଇଛି, କାରଣ କରାଟ କଲିଜା ଯେତେ ଆପଣ କଷି ମସଲା ତା ଟେଷ୍ଟ ଆସିବ। ଗୋଟା ରହିଲେ ଟିକେ ପାଟିକି ଭଲ ଲାଗିବ ଖାଇବାକୁ, ଟମାଟର ଗୁଡ଼ା ଟିକେ ଖଟା ଖଟା ପଣ ଲାଗିବ। ତ ଆକୁ ଏଇନା ଟମାଟର ଆଡ଼୍ କରିବା, ଏଇନା ଆହୁରି ମିନିମମ୍ 15 ମିନିଟ୍ ଖଣ୍ଡେ କଷି ନେବା। ଯେହେତୁ ଆମର ଅଲରେଡ଼ି 15 ମିନିଟ୍ ହେଇଯାଏ, ଦେଖୁଥିବେ ତରକାରୀ ପୁରା ଭଲରେ ଫୁଟୁଛି। ତ ଆମେ ଆ ଦେହରେ 3ରୁ 4ଟା ତେଜପତ୍ର, ଆପଣ ଚାହିଁଲେ 2ଟା ବି ୟୁଜ୍ କରିପାରିବେ, ଭଲ ସ୍ମେଲ୍ ହେବ ତରକାରୀ। ତ ଏଇନା କାହାକୁ ଦେଖୁଥିବେ କଷି ନେଉଛି, ପୁରା ହାଇ ଫ୍ଲେମ୍ରେ କରିନେଇଛି, କାରଣ ଏସବୁ ମେଲ୍ଟ ହେବ। ଆକୁ ପୁରା ଭଲରେ କଷି ନେବେ ଆଉ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳ ଆଡ଼ୁ ପୋଡ଼ିଯିବ। ତ ଅଳ୍ପ ଅଳ୍ପ ପାଣି ବି ଦେଇଦେବେ। ମିନିମମ୍ 15 ମିନିଟ୍ କି 20 ମିନିଟ୍ ଖଣ୍ଡେ କଷି ନେବେ। ତ ଦେଖୁଥିବେ ଆମର ପୁରା ପାଣି ଯେମିତି ଶୁଖିଗଲା, ଥରେ ଅଲରେଡ଼ି ଶୁଖିଯାଇଛି। ତ ମୁଁ ଆଉ ଥରେ ପାଣି ଦେଇକି ପୁରା ଆଉ ଫୁଟେଇ ନେଇଛି।
ତରକାରୀର କଲର୍ ବି ପୁରା ଉଠିଯାଇଛି। ଏଇଟା ଆମର ନର୍ମାଲି ଲଙ୍କାଗୁଣ୍ଡ, ଏଇଟା କଲର୍ କରିବା ପାଇଁ ନୁହଁ, ରେଡ଼୍ କାଶ୍ମୀର ଚିଲି ପାଉଡ଼ର ନୁହଁ। ଦେଖୁ, ତାର ମସଲା ବି ଭଲ ଭଲ ଭାବରେ କଷି ଆସିଲାଣି ଆଉ ସ୍ମେଲ୍ ବି ଏବେ ଭଲ ଆସୁଛି। ଏବେ ଯେଉଁ ଆମେ ରଖିଛେ କାଟିକି ପୁରା ଭଲରେ ଧୋଇକି କରାଟ କଲିଜା ପୁରା ଛୋଟ ଛୋଟ ପିସ୍ କରି, ତାକୁ ଆଡ଼୍ କରିକିନା ମିଶାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, କାରଣ ହାଇ ଫ୍ଲେମ୍ ରଖିବେନି। ହାଇ ଫ୍ଲେମ୍ ଦେଲେ ମସଲା ଲାଗିଯିବ ଆଉ ସବୁ ଇଏରେ ପୋଡ଼ି ପାଡ଼ିବାର ଅବସ୍ଥା ଅଛି, ପୋଡ଼ି ପାଡ଼ି ହେଇଯିବ, ମସଲା ଫସଲା ପୋଡ଼ିଯିବ। ଆପଣ ଏମିତି ଧୀରେ ଧୀରେ କରି ଚଲାଉଥିବେ, କାରଣ ମସଲା ତଳ ଲାଗିଯିବ। ଆଉ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ ଆପଣ ଯେଉଁ ଜିନିଷଟା ବି କଷୁଛନ୍ତି, ଲୋ ଫ୍ଲେମ୍ କରି କଷନ୍ତୁ, କାରଣ ଲୋ ଫ୍ଲେମ୍ କରିବା ଦ୍ୱାରା ସେ ପୁରା ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ହାଇ ଫ୍ଲେମ୍ କରିଦେବେ, ସେ ଜଲ୍ଦି ଜଲ୍ଦି ଫୁଟିଯିବ, କିନ୍ତୁ ଭଲ ଭାବରେ ସିଝିବନି। ତ ଆପଣ ଦେଖୁଥିବେ, ପୁରା ଭଲ ଭାବରେ ନା ଘାଣ୍ଟି ନେଇଛେ। ଲୋ ଫ୍ଲେମ୍ରେ ମିନିମମ୍ 20 ମିନିଟ୍ ଖଣ୍ଡେ କଷି ନେବା। ଆପଣ ଚାହିଁଲେ 15 ମିନିଟ୍ରେ ବି ହେଇଯିବ, କିନ୍ତୁ 20 ମିନିଟ୍ ଯାଇକି ଲୋ ଫ୍ଲେମ୍ କରି ରଖିଦେବେ। ପୁରା ଧୀରେ ଧୀରେ ପୁରା ଭଲ ଭାବରେ କଷି ହେଇଯିବ, ସବୁ ଜିନିଷ ଭଲ ସିଝିଯିବ। ଦେଖନ୍ତୁ, ଆଉ ଫୁଟୁଯିବ କେତେ ବଢ଼ିଆ ଭାବରେ। ତ ମିନିମମ୍ ଆକୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ କରିକି। ମିନିମମ୍ 20 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ କରିକି ଘୋଡ଼େଇକି ଆଗରୁ ଛାଡ଼ିଦେବା, କାରଣ ଖୋଲାରେ ଛାଡ଼ିବେନି, କାରଣ ପୋକ ଫୋକ ଉଡ଼ିକି ଆସି ପଡ଼ିପାରନ୍ତି ବାହାରୁ। ଆଉ ଘୋଡ଼େଇଲେ ଭଲ ଜଲ୍ଦି ବି ଟିକେ ସିଝିବ। ଆଉ ଲୋ ଫ୍ଲେମ୍ ତ ଜାଣିଛନ୍ତି ଆପଣ, ଧୀରେ ଧୀରେ ହିଁ ହେଇକି ପୁରା ସିଝ। ଦେଖନ୍ତୁ, ଆମର ପୁରା ଅଲରେଡ଼ି 20 ମିନିଟ୍ ହେଇଯାଇଛି। ମୁଁ ଆ ଦେହରେ କିଛି ପାଣି ଆଡ଼୍ କରିନି। ତାକୁ କାଢ଼ିକି ଦେଖିନେବେ କ'ଣ ହେଇଛି ତରକାରୀ। ଦେଖନ୍ତୁ, କେତେ ପାଣି ହେଇଛି, ଯେଉଁ କରାଟ କଲିଜାରେ ପାଣି ଥିବ ସେ ପୁରା ବାହାରି ଯାଇଛି। ଆଳୁ ତ ଆମେ ଭାଜି ନେଇଥିଲୁ, ତା ଦେହରେ ପାଣି ବିଲକୁଲ ବି ନଥିଲା। ଦେଖନ୍ତୁ, କେତେ ସାରା ପାଣି ହେଇଯାଇଛି। ଏମିତି ଲୋ ଫ୍ଲେମ୍ରେ କରିକି ଟିକେ ଚାହିଁଲେ ମଝିରେ ଯଦି 20 ମିନିଟ୍ କରିଥିଲି, 5 ମିନିଟ୍ ଆପଣ ହାଇ ଫ୍ଲେମ୍ କରିପାରନ୍ତି ପାଣି ଶୁଖିବା ପାଇଁ। ତାପରେ ପାଣି ଶୁଖିଗଲା ପରେ କିଛି ଅଳ୍ପ ତ ଲୋ ଫ୍ଲେମ୍ କରିନେବେ। ଦେଖନ୍ତୁ, ମୋର କେତେ ସାରା ପାଣି ହେଇଯାଇଛି। ତ ମୁଁ ଟିକେ 5ରୁ 6 ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ କରିନେଇଥିଲି। ହାଇ ଫ୍ଲେମ୍ କରିବା ଦ୍ୱାରା ଟିକେ ଅଳ୍ପ କି ପାଣି ଶୁଖିଯିବ। ତା ଆହୁରି 15 5 ମିନିଟ୍ ପରେ ଯେତେବେଳେ ପାଣି ଟିକେ ଜଷ୍ଟ କମିଯିବ, ତାହେଲେ ଲୋ ଫ୍ଲେମ୍ କରି ରଖିଦେବେ, ନହେଲେ ପୋଡ଼ିଯିବ ଆଉ ଭଲ ବି ଇଏ ହେବ, ଭଲ ଲାଗିବନି। ଯଦି କୌଣସି ତରକାରୀ ଆପଣ ପୋଡ଼ିଯାଉଛି, ତ ଆପଣ ଜାଣିଥିବେ କେମିତି ଟେଷ୍ଟ ବି ବର୍ବାଦ ହେଇଯିବ। ସେଥିପାଇଁ ଧୀରେ ଧୀରେ ଦେଖିକି ଆରାମସେ କରନ୍ତୁ। ଦେଖୁଥିବେ, ଆମର ଏମିତି ତରକାରୀ ଫୁଟିବା ପାଇଁ ମିନିମମ୍ରେ 15 ମିନିଟ୍ ଲୋ ଫ୍ଲେମ୍ କରି ଛାଡ଼ି ନେବା। ତ କିଛିଟା ଝୋଳ ମରିଯିବ, ଆରାମସେ ଭଲ ସିଝିଯିବ। ତରକାରୀ କଲାବେଳେ ଆପଣ ଇଆଡ଼େ ସିଆଡ଼େ ଧ୍ୟାନ ଦେବେନି, ଆରାମସରେ ଯେଉଁ କାମ କରୁଛନ୍ତି ଗୋଟେ ଧ୍ୟାନ ଦେଇ କରିବେ, ତ ଭଲ ବନିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଉ ଏ ରେସିପିଟା ଆପଣ ଯେଉଁ ଆପଣ ପାଇଁ ଏତେ କଷ୍ଟ କରି ବନେଇଛି, ତାକୁ ଦେଖିକି ବନାନ୍ତୁ ଆଉ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ୟାକୁ ଲୋ ଫ୍ଲେମ୍ ଅଲରେଡ଼ି ଆମର 5 ମିନିଟ୍ ହେଇଯାଇଛି, ଆହୁରି 15 ମିନିଟ୍ ସେମିତି ଛାଡ଼ିଦେବା ଲୋ ଫ୍ଲେମ୍ କରିକି। ଦେଖନ୍ତୁ, ଆମର ଅଲରେଡ଼ି 15 ମିନିଟ୍ ହେଇଯାଇଛି, ପାଣି ପୁରା ଶୁଖିଯାଇଛି। ଦେଖୁଥିବେ ସବୁ, ତରକାରୀ ବି କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ବଢ଼ିଆ ବନିଛି ଆଉ କଲର୍ ବି ବଢ଼ିଆ ଆସିଛି ତରକାରୀର। ଆଉ କରାଟ କଲିଜା ସବୁ ଭଲରେ ସିଝି ଯାଇଛି ଆଉ ଆଳୁ ବି ଦେଖୁଥିବେ ଭଲରେ ପୁରା ସିଝି ଯାଇଛି। ତ ଆପଣ ଚାହିଁଲେ ବି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ କରିକି ଏମିତି ଫୁଟେଇଲେ ଯେଉଁ ବାକି ରହିଥିବା ତେଲ ବି ଶୁଖିଯିବ, ତ ପୁରା ଶୁଖିଲା ହେଇଯିବ, ପୁରା ଚିକେନ୍ କରାଟ କଲିଜା ମସଲା ବନିଯିବ କଷାରୁ। ତ ଆପଣ ଚାହିଁଲେ ଏମିତି କରିପାରିବେ। ଦେଖୁଥିବେ, ଆଉ ଯେଉଁମାନେ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସେମାନଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି, କହିବାକୁ ଚାହୁଁଛି। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଚ୍ୟାନେଲକୁ ଆସିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ତ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣ ଯଦି କି ଭିଡ଼ିଓରେ ଆପଣମାନଙ୍କର କୌଣସି ପସନ୍ଦର ରେସିପି ଥିବ, ତ କୁହନ୍ତୁ କମେଣ୍ଟରେ, ତ ମୁଁ ଆପଣମାନଙ୍କ ପାଇଁ ସେଇ ରେସିପିଟା ବନେଇଦେବି। ତ ଆଜି ପାଇଁ ବାସ୍ ସେତିକି ରହିଲା, ଦେଖା ନୂଆ।